ଅଦିନିଆ ଝଡ଼ ଭାଙ୍ଗି ଦେଇଯାଏ ସୁଖ ସପନର ନୀଳ।
ସକାଳୁ ସଞ୍ଜ ଯାଏ ସେଇଠି ବଇଛ, ମୋ ଛୁଆଟାର କଣ ହଉଛି ସକାଳୁ ଆସିକି ବସିଛି, ତମକୁ ଶୁଭୁନି? ତମ କାନ କଣ ଫୁଟି ଯାଇଛି?
ଏମିତି
କଣ ପଚାରିବି? ଆଁ, ଏ ତା ସ୍ୱାମୀ ସ୍ତ୍ରୀ ଭିତରେ କଣ ହେଇଥିବ କି ତା ଶାଶୁ ଘରେ କଣ ହେଇଥିବ, ଆମର ଏଥିରେ ମୁଣ୍ଡ ପୁରେଇବା କଣ ଦରକାର? ଆଉ ବାକି ରହିଲା, ଏତେ ଦିନ ପରେ ଝିଅ ଆଇଛି, ତମେ ତା ଖାଇବା ପିଇବା କଥା ବୁଝ, ଆଉ କୋଉଥିରେ ମୁଣ୍ଡ ପୁରାଉନି। ମୁଁ ସକାଳୁ ଯାଇ ମାଛ ଆଣି ଦେଇ ଦେଇ ଯାଇଥିଲି। ଆଉ କଣ ଯଦି ଆସିବ କୁହ, ମାର୍କେଟ ଯାଇ ନେଇ ଆସିବି।
ତମର କଣ ଅଛି କି? ଖାଲି ଖାଇବା ଚିନ୍ତା। ଖାଇ ଖାଇକି ତ ଏଡେ ବଡ ପେଟ କଲଣି। ମୋ ଝିଅରେ ଯେବେ ଯାହା ହେଲା ନା, ମୁଁ କାହାକୁ ଛାଡିବିନି।
ବାପା, କଣ ହେଇଛି? ମା ଆଜି କଣ ଚଣ୍ଡୀ ରୂପ ନେଇଗଲାଣି।
ଜୀବନ୍ତ ମରଣ ଇଏ।
ଶାଶୁ କହିବ, ନଣନ୍ଦ କହିବ, ଯାହା କହିବ, ସମେତ କହିବେ, ଭଲ କରିଛୁ ସେଠୁ ପଳେଇ ଆସିଛୁ, ଆମର ସେଠିକି ଯିବା ଦରକାର ନାହିଁ। ବୋପାକୁ କଣ ଶୁଭୁଛି? ତାଙ୍କ କାନ ପା ଫୁଟି ଯାଇଛି। ମୋ ଛୁଆଟାକୁ ମାରି ସାରିଲେଣି, ସେ କଣ ଜାଣୁଛନ୍ତି କି?
ଏଇ ମା, ତତେ ସେ ବାଡେଇଛି?
ନା ବାପା, ମତେ ମାରି ନାହାନ୍ତି, ମତେ ହାତ ଉଠେଇଥିଲେ ମାରିବା ପାଇଁ।
ବାଡେଇନି ତ?
ହୁଁ, ବାଡେଇଥିଲେ ହେଇଥାନ୍ତା, ହାତ ତ ଉଠେଇଲା, ଆଉ କେମିତି ବାଡେଇଥାନ୍ତା?
ଝିଅ, କଣ ହେଇଛି? କାଇଁ କାନ୍ଦୁଛୁ? ବାପା କଣ କହିଲେ ନା ମା କଣ କହିଲା?
କେମିତିକା ବନ୍ଧନ
ହଁ, ଆମେ କାଇଁ କଣ କହିବୁ? ତା ଶାଶୁ ଶ୍ୱଶୁର ଘର ରଖେଇ ଥୋଇ ଦଉନାହାନ୍ତି। ଆଉ ଜାଣିଛୁ ପୁଅ, କାଲି ଜୁଆଇଁ ତାକୁ ବାଡେଇଛନ୍ତି।
କଣ ହେଲା? ତ ସେ ମାରିଛି?
ତୁମ ତାରାରା ତୁ ତୁମ ତାରା।